ହେ ମହାପୁରୁ, ଏ ବାଳୁ ତ ସରସା ଗାନ କରୁଛି ଶିବବନ୍ଦନା। ହ ହ ହ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ସେନାଥ ନାଥ ହେ ବାସୁଦେବ, କୃପାପି ଦେବୀ ମହି ପାପ ସିନ୍ଧୁ ନିରାଶୟ ମା ଜଗଦୀଶ ରକ୍ଷଂ। ହରେ ମୁରାରୀ ମଧୁକୈଟଭ ଘାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଜଗେନ୍ଦ୍ର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମା ଜଗଦୀଶ ରକ୍ଷಂ।
ବାଳକର ନାଁ ହେଉଛି ଆଶୁତୋଷ, ବୟସ ମାତ୍ର 5 ବର୍ଷ। ଏଇ ବୟସରେ ସେ ଭଗବାନଙ୍କ ବନ୍ଦନା କରୁଛି, ବଢ଼ିଆ। ହଉ, ଟିକେ ଶୁଣିଦେବା କେମିତି ସେ ଭାଗବତ ଗାନ କରୁଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀ କପୟରେ ମନ ମୋ ନିରନ୍ତର ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆহ ମଣି, ଏଇ ବୟସରେ ଏତେ କଥା ସେ ଆୟତ୍ତ କରିଛି, ମାନେ ତା ଉପରେ ଈଶ୍ୱରଙ୍କର ସରସା ଆଶୀର୍ବାଦ ଅଛି। ହଁ ଆ ମାଲିକ, ଏ କୁନି ବାଳୁ ତ ଆଶୁତୋଷର ଘର ଖୋର୍ଦ୍ଧା ଲୋକେଶ୍ୱରପୁର। ହଁ, ସିଏ ଏଲକେଜିରେ ପାଠ ପଢ଼ୁଛି। ହଁ, କାହିଁ କହୁଛ, ପାଠ ସହ ଖେଳାବୁଲା କରୁଛି, ତା ସାଙ୍ଗରେ ସରସା ଠାକୁର ପୂଜା କରୁଛି। ବାহ, ବଢ଼ିଆ। ହଉ ଦେଖ କେମିତି ଖଟୁଲିରେ ଠାକୁରଙ୍କୁ ସଜେଇ ରଖିଛି। ଅହ ହ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାର ପ୍ରିୟ ଠାକୁର। ବାহ, ବଢ଼ିଆ ବଢ଼ିଆ। କୁଆଡ଼େ ବୁଲିବାକୁ ଗଲେ ଖେଳନା ନୁହେଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି କିଣିବାକୁ ସେ ଜିଗିରି କରେ। ଦେଖୁଛଟି, ସେଇଥିରେ ତାର ଭାରି ଖୁସି। ହେ କାଳିଆ ମହାପୁରୁ, ଏ ବାଳୁତ ପ୍ରତି ତୋର ଆଶିଷ ଥାଉ, ଇଏ ଜଣେ ଭଲ ମଣିଷ ହଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁଦେବ ନମଃ।
ମାଲିକ, ଏ ଦୁରୁଷ ପଠେଇଛନ୍ତି ବାଳୁତର ମା ସସ୍ମିତା ପାଲଟା ସିଂ। ହଁ, ହଉ ସସ୍ମିତା ନାନୀ, ଆ ପଠା ପଠା, ସବୁ ଦେଖେଇବ ମାଗାନା। ମାଲିକ, ଆ ତେମେ ବି ପଠେଇ ପାରିବ। ପିଲାଙ୍କ ପ୍ରତିଭା ଆମେ ସରସା ଦେଖେଇବୁ, ସେମାନଙ୍କୁ ଉତ୍ସାହିତ କରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।